ଚାଲ ଯିବା ଭିତରକୁ, ବୋଧେ କ୍ୟାମେରା ଏଲାଉ ନାହିଁ। ବହୁତ ଭିଡ଼। ତ ଫ୍ରେଣ୍ଡସ୍, ଏତେ ଭିଡ଼ ଯେ ଆମେ ଫାଇନାଲି ପଳେଇ ଆସିଲୁ ଆଉ ଅଲଗା ଦୋକାନରୁ ନେବୁ। ମାନେ କ'ଣ ନେବୁ କିଛି ଡିସାଇଡ଼୍ ହେଇନି, ତ ଯାଇ ପହଞ୍ଚିଲେ ଦୋକାନରେ ଜଣାପଡ଼ିବ। ଯାଇଥିଲୁ କିନ୍ତୁ ଏତେ ଭିଡ଼ ଯେ ମାନେ ସେଠି ଠିଆ ହେବା ପାଇଁ ବି ଜାଗା ନାହିଁ। ତ ଫାଇନାଲି ବର୍ତ୍ତମାନ ପଦଯାତ୍ରାରେ ଆମେ ଚାଲିଛୁ, ସେଇ ଜୁଏଲର୍ସକୁ ଯିବା, ଚାଲ। ସେଠି ବି ଆଜି ତ ପୁରା ଭିଡ଼ ସବୁ ଜାଗାରେ। ଡିଜାଇନ୍ ଅଛି, ଡିଜାଇନ୍ ଭଲ ଲାଗୁଛି ନା? ଷ୍ଟୋନ୍ ଉଠିବନି? ଏ କେତେ ଅଛି ସବୁ? ଇଏ କେତେ ଅଛି? ଇଏ?
ଇଏ ହେଉଛି 2 ଗ୍ରାମ 250।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲୁ ଆମେ ନେଇକି। ଦେଖୁଥିବେ, ଆମ ବ୍ୟାଗ୍ ଦେଖିକି ଜାଣିପାରୁଥିବେ କେତେ ବଡ଼ ଜିନିଷ ଆଣିଛୁ। ଆଉ ଯାହା ହଉ ଆମେ ଆଣିଛୁ ତ କିଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆମେ କ'ଣ ଆଣିଛୁ। ଜିନିଷ କିଣା ସରିଗଲା, ଆଉ ଏବେ ଯିବା ଟିକେ ଖିଆପିଆ କ'ଣ କରିଦେବା, କରିକି ପଳେଇବା, କାରଣ ଛୁଆମାନଙ୍କୁ ଛାଡ଼ିକିରି ଆସିଛୁ ମାନେ ଜଲ୍ଦି ଜଲ୍ଦି ଘରକୁ ଯାଇତେ ପଡ଼ିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାପାଙ୍କ ପାଇଁ ଗୋଟେ ସାର୍ଟ ବାଛୁଛୁ ଆଉ ବାପାଙ୍କ ପାଇଁ ଗୋଟେ ସାର୍ଟ ନେବୁ।
ହଁ, ଏଇଟା ତ ହବ। ମୁଁ ହେଇଗଲି ସେଲ୍ସମ୍ୟାନ୍। ମୁଁ ଏପଟୁ ପଳେଇନି ସେଲ୍ସମ୍ୟାନ୍, ତୁ ଦେଖ।
ହଁ, ବୋଲ। ଆପଣ କହିଲେ।
ଏଇଟା ଟିକେ ୟୁନିକ୍ ଲାଗୁଛି ନା? ଏଇଟା କେବେ ପିନ୍ଧି ନାହାନ୍ତି, ଏଇଟା ବହୁତ ଭଲ ଲାଗୁଛି। ଟିକେ ୟୁନିକ୍ ଅଛି, ଏଇଟା ନେଇଚାଲ।
ଭଦ୍ରକରେ।
ସହିତ ପିନ୍ଧି ହେବ। ତ ଫାଇନାଲି ଦେଖାଯାଉ ପସନ୍ଦ ହେଉଛି କି ନାହିଁ ବାପାଙ୍କ ପାଇଁ ଗୋଟେ ସାର୍ଟ। ନା, ଆଜି ଆସିନି, କାଲି ଆସିବି। ନା, ଏଇଟା ସବୁ ୱାନ୍ କଲର୍ ନା? ସେଇ ଉପରଟା ଦିଅନି। ସେଇଟା, ଏଇଟା ହଁ, ଟିକେ ଖୋଲନି, ଟିକେ ଦେଖି ଖୋଲନି ସେଇଟା ଟିକେ। ଏଇଟା ସାଇଆଟେ ନା କ'ଣ?
ସାୟା।
ବଳିଆ ଦେଖା।
ଜେଣ୍ଟସ୍ କାଉଣ୍ଟରରେ ସାୟା କରୁଛନ୍ତି।
ଏଇଟା ଏମିତି କ'ଣ ହାତକୁ ଲାଗୁଛି?
ନା, ଏଟା ହେଲା ସଫ୍ଟ ଆସିବ।
ଏଇଟା କଟନ୍ ନା?
ହଁ।
ନା, କଟନ୍, ପିଓର କଟନ୍।
କଟନ୍। ଏଟା ହେଲା ଆପଣ ଖଦର ଟାଇପ୍।
ଖଦର ଟାଇପ୍ର ଅଛି। ଇଏ ରେଟ୍ରୁ ଜାଣିପାରୁନା ଇଏ କ୍ୱାଲିଟିଟା।
ଖଦର ଟାଇପ୍ର ଅଛି।
ହଁ, ନା, ଏଇଟା।
ଅଛି।
ନା, ସେଇଟା ନୁହେଁ। ତ କ'ଣ କରିବା, ଫାଇନାଲି ଏଇଟା ନେଇଯିବା। ନବା, କେତେ ବଡି ଅଛି, କେତେ ଲୁଗା ଆସିବ, କେତେ ଯିବ।
ନେଇଥିଲେ ଲୋକ ଆସିକି।
ଆଉ ଦୁଇଟା ତିନିଟା ନେଲୁ ନା ଗୋଟେ ନା? ଆମେ ସେଇଥିପାଇଁ ବା ତଳକୁ ପଳେଇଥିଲୁ, ତଳ ଉପରକୁ ପଠେଇଦେଲେ। ହଁ, ସେଇଟା ଦେଇଦିଅ।
ଆଉ କ'ଣ?
ନା, ସେଇଟା ଦେଇଦିଅ। ଆଉ ଯଦି କିଛି ଫ୍ରିରେ ଦେଇଦେବ, ଦେଇଦିଅ।
ଫ୍ରି?
ହଁ, ଫ୍ରିରେ ଯଦି କିଛି ଦେଇଦେବ, ଦେଇଦିଅ। ଆମେ ତ ନେବୁ ଆଉ।
କ'ଣ କରିବା? ଏଇଟା ହେଲା କୁକୁଡ଼ା ଅଣ୍ଡା, ହେଲା। ଏଇଟାକୁ ଏମିତି ଭାଙ୍ଗିଦେଲେ ତା ଦେହର ଧଳା ଆଉ ହଳଦିଆ ବାହାରେ, ହଳଦିଆ କେଶର ହେଲା, ଧଳା ହେଲା ତା ନାଳଟା। ଏମିତି ଭାଙ୍ଗିଲେ
ଆମ ଆଡ଼େ ତ ଲାଲ ଲାଲ ବାହାରେ।
ଆସ୍ତେ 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 ଏମିତି ପଛେ।
ଗୋଟେ ସିଟ୍ ରଖିନ ବସିବେ, ଆସିଛନ୍ତି ଖାଇବା ପାଇଁ, ବସିବେ କେମିତି? ଏମିତି ରୋଲ୍ କରିଥିଲ, ଆଉ 4 ମାସ ହେଲା ମୁଁ ରୋଲ୍ ଖାଉନି। ଫାର୍ଷ୍ଟ ଟାଇମ୍ ପୁଣି ତୁମରି ଦୋକାନରୁ ଛାଡ଼ିଥିଲି, ପୁଣି ତୁମରି ଦୋକାନକୁ ଆଇଲି। ଏଇଥର ଆଜି କେମିତି କରିକି ଦଉଛ, ମୁଁ ଖାଲି ସେଇଟା ଦେଖୁଛି।
ହେଲା ରୁଟି କୁହାଯାଏ, ରୋଲ ରୁଟି ହେଲା। ଏମିତି ଅଣ୍ଡାଟାକୁ ଟିକେ ପକେଇଲେ ଟିକେ, ତାପରେ ଏମିତି ବ୍ଲକ୍ କରୁଛନ୍ତି କହିବି।
ଚକୋଲେଟର, ଡେରି ମିଲ୍କ ଚକୋଲେଟର କପିଟା।
ହଁ ପା, ତମେ ତ ପୁରା, ତମର ତ ୟୁନିକ୍ ଅଣ୍ଡା ରୋଲ। ଆଉ ପୁଡ଼ା ତେଲ ପକଉଛ ସବୁ। ଦେଖୁଛନ୍ତି ସମସ୍ତେ, ଖରାପ ଜମା ଆସିବେନି ଖାଇବାକୁ। ଏମିତି ସବୁ ପୋଡ଼ା ତେଲ ଦେଉଛ।
17 ବର୍ଷ ହେଇଗଲା ମୋର।
ହଉ, ଦିଅ।
ସେମିତି କେବେ ବେଇମାନି ଜିନିଷ ଦେନି।
ଏଇ କଳା କଳା ଏଟା କ'ଣ ପଡ଼ିଲା? ସେ କଳା କଳା ଏଁ?
ପକୋଡ଼ାର ଗୁଣ୍ଡି ପୁରା।
ମକଡ଼ା।
ଏଇ ଯୋଉ ପକୋଡ଼ା ଏଇ।
ସେଟା ବା ପୋଡ଼ା ତେଲ, ସେଟାରେ ବା ଛଙ୍କା ହେଲା।
ହଁ, ଏଇ ପକୋଡ଼ା ସେ ତେଲଟା ଆପଣ କି ତମକୁ ବଡ଼ ଦୋକାନ ବି ଥାଉ।
ହଉ, ପୋଡ଼ିଗଲା, ହଉ। ହଉ।
ବିରିୟାନୀ, ବିରିୟାନୀ।
ପିଆଜ ଟିକେ ଦବ, ପିଆଜ ଟିକେ ଅଧିକା ଦବ।
ବହୁତ କମ୍ ଅଛି ପିଆଜର। ପାରିବିନି, ମୋ ହାତରେ ନାହିଁ। ହାଲକା ସସ୍ ଟିକେ ଦବୁ। ଆଉ ଚିକେନ ଦେ, କ'ଣ କରିକି ଖାଇବି।
ଗୋଟେ ଚିଲି ସସ୍ ଟିକେ।
ଦେଇ ଦଉଛି ରୋଲ। ଯଦି ଏ ରୋଲ ଖରାପ ଲାଗିଲା, ତାହେଲେ ମୁଁ ଆଉ ବନେଇ ଶିଖିନି।
ବନେଇ ଶିଖିନ? ହଉ।
ହେଲା।
ହଁ, ଏଇଟା କହି ତତଲା ତେଲ ବି ଛାଟି ଦିଅ ମଣିଷଙ୍କ ଉପରୁ।
ରୋଲ ଯଦି ଏ ରୋଲ ଯଦି ଖରାପ ଲାଗିଲା, ତାହେଲେ ମୁଁ ବନେଇ ଶିଖିନାହିଁ।
ହଉ, ଏଇଟା କ'ଣ ପଡ଼ିଲା?
ଜିରା ମସଲା।
ସସ୍ କେତେବେଳେ ପକେଇବ?
ହଁ, ପଡ଼ି ସାରିଛି।
କଲିକତା ଯାଇକି ମାଲ ନେଇକି ଆସିସାରିଲଣି? କଲିକତା ଯାଇକି ମାଲ ନେଇକି ଆସିସାରିଲଣି? ଆସିବ, ଟ୍ରାନ୍ସପୋର୍ଟରେ ପଡ଼ିଛି, ଟ୍ରାନ୍ସପୋର୍ଟରେ ଆସିଛି।
ପ୍ରାୟ ହବ।
ହବ ନା।
ଗୋଟେ ଖାଇବା, ତିନିଟା ପାର୍ସଲ।
ଖାଇସାରେ ଫୋନ୍ କରିବ।
ନା, ବିରିୟାନୀ ନେଇଯିବି ଏକାଳେ, ସେଠି ଖାଇଦେବା, ଆଉ ରୋଷେଇ କରିତେ ପଡ଼ିବନି ତମକୁ।
ରାତିରେ ଆମର ଅଲଗା ଆଇଟମ୍।
ସସ୍ ଟିକେ ଦିଅ। ହଁ, ସସ୍ ଟିକେ ଦିଅ। ଚିଲି।
ଦିଅ, ଦିଅ, ଦିଅ।
ରାଗ।
କ'ଣ ହେଲା? ବିରିୟାନୀ ହେଲା। ଆପଣମାନେ ଯଦି ଖାଇଲେ ତାହେଲେ 2 ମାସେ ଖଣ୍ଡେ ଖାଇନେ ତମ ଚେହେରା ହେଇଯିବ।
ଚିକେନ କାଇଁ ଦେଖା?
ଚାରି ଚିକେନ ଦେଖା, ବଡ଼ ବଡ଼ ପିସ୍ ଅଛି। ହଁ, କଚୁମ୍ବର ବି ଦେଇଛି, ସ୍ୱୟଂବର ବି ଦେଇଛି।
ଇଚ୍ଛା ନାହିଁ ବୋଧେ।
ଏଇଟା ହେଲା ପଇସା, ବିରିୟାନୀର ପଇସା। ଆପଣମାନେ ଯଦି ପଇସା ଦେଇକି ଖାଇଲେ ତାହେଲେ ଚେହେରା ହବ, ପଇସା ନ ଦେଇକି ଖାଇଲେ ଯଦି ତାହେଲେ ଚେହେରାଟା ହବନି, ଶୁଖିଯିବ ତମ ଦେହ ହାତ।
ଆଉ କଚୁମ୍ବର ସହିତ ସ୍ୱୟଂବର ଫ୍ରି।
ସ୍ୱୟଂବର ବି ଦେଇଛି, ତାପରେ ଯାଇକି ପୀତାମ୍ବର ଅଛି ଆଗକୁ, ତାପରେ ଆଉ
ଲୋ ବାବା।
ତ ଟିକେ ରଖ, ଟିକେ ରଖ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଗଲୁ ଆଉ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଛୁ। ଯାହା ହଉ, ଆମର ମାନେ ଧନତେରସ ଆମେ ପାଳନ କରିଛୁ। ଏଇ ଇୟରିଙ୍ଗସଟା ଆଣିଲୁ। ମାନେ ମୁଁ ପ୍ରାଇସ୍ କହିବିନି, ମୁଁ ଖାଲି କହିଦେଉଛି। ଏଇଟା ଅଛି 2 ଗ୍ରାମ ପାଖାପାଖି ଅଛି। ଆଉ ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟରେ କହିବେ। ଏଇ ଦେଖନ୍ତୁ, ପିନ୍ଧିକି ଦେଖିବା। ତ ଏଇଟା ନେଇକି ଆଇଲୁ। ମ୍ୟାଡ଼ାମ୍ କହିଲେ ତାଙ୍କର ଡେଲି ୟୁଜ୍ କରିବେ। ଏଇଟା ଆକ୍ଚୁଆଲି ମୋର ନୁହେଁ, ମ୍ୟାଡ଼ାମଙ୍କର ଆସିଛି। ଆଉ ମ୍ୟାଡ଼ାମଙ୍କ ସାଲେରୀରୁ ମାନେ ମାଇନସ୍ ହେଇକି ଆସିଛି। ଆଉ ପ୍ରଥମ କରି ମ୍ୟାଡ଼ାମ୍ ତାଙ୍କ ସାଲେରୀରୁ ଧନତେରସ ଦିନ ସୁନା କିଣିଛନ୍ତି। ଆଉ ଯାହା ହଉ କିଣିଛନ୍ତି, ପିନ୍ଧେଇଦେବା ଟିକେ ମ୍ୟାଡ଼ାମକୁ, ଟିକେ ପିନ୍ଧେଇଦେବା। ଆଉ ବହୁତ ଭଲ ବି ହେଇଛି। ଆମର ତ ଏତେ ବି ପଇସା ନାହିଁ ଯେ ବହୁତ ବଡ଼ କାନଫୁଲଟେ ଆଣିବୁ। ଯେତେ ବି ମାନେ ଯାହା ବି ହଉ କିଛି କିଣିଛୁ ପ୍ରଥମ କରି ବି। ଆମେ କେବେ ବି ଧନତେରସରେ କେବେ କିଛି କିଣୁନଥିଲୁ। ଆଉ ଭଲ ବି ଲାଗୁଛି। ଦେଖିବା, ଆମର ତ ଯେଡ଼େ ଯେଡ଼େ କାନ, ଗୋଟେ ଗୋଟେ ବାଲ୍ଟି ଉଳେଇନେ ବି ଦେଖାହେବନି। ଭଲ ଲାଗୁଛି, ଅବଶ୍ୟ ଭଲ ଲାଗୁଛି। ଡିଜାଇନଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଭଲ ଲାଗୁଛି। ଆଉ ଛୁଆମାନଙ୍କ ପାଇଁ ଆଣିଛୁ ବିରିୟାନୀ, ସ୍ପେଶାଲ ବିରିୟାନୀ। ଆମେ ତ ଦେଖିଲେ ରୋଲ୍ ଖାଇକି ଆଇଲେ, ଅଧା ଅଧା ଖାଇପାରିଲୁନି, ଫୋପାଡ଼ିଲୁ। ବିରିୟାନୀ କିଏ ଖାଇବ ଆସ। ବାବୁ କହୁଛି, ବାବୁ ବିରିୟାନୀ ଖାଇବ?
ବିରିୟାନୀ ନାହିଁ, ବାବୁର ବିରିୟାନୀ ନାହିଁ, ବାବୁର ବିରିୟାନୀ।
ଆମର ଘରେ ଆଜି ନୂଆ ମେମ୍ବର, ଆମ ଘରେ ଆଜି ଜଣେ ନୂଆ ମେମ୍ବର ଆସିଛି। ଘରେ ଏଇ ପିଲାଟି ହେଲା ନୂଆ ମେମ୍ବର। ବିରିୟାନୀ ଖାଇବୁ ଗେଲୁ? ଗୁଡୁ, ଗେଲୁ, ବିରିୟାନୀ ଖାଇବୁ? ବାପୁନ, ବିରିୟାନୀ ଖାଇବୁ? ଏଇ ହିଁ ଖାଇବ ତ। ଆସ, କୋଉମାନେ ବିରିୟାନୀ ଖାଇବା ଆସ, ଜଲ୍ଦି ଜଲ୍ଦି ଆସ। ଏଇ ଭାଇ ଭଉଣୀଙ୍କର ବିରିୟାନୀ ଖିଆ ସରିନି, ସବୁ ଚଟ କରିଦେଲା। ସେ ଇଏ କଚୁମ୍ବର ଗୁଡ଼ା କିଏ ପିଇଲା? ଆପଣ ପିଇଦେ। ତୁ ଆଜି କାନ ଫୁଲ ନୂଆ ପିନ୍ଧିଲୁ, ମିଠା କାଇଁ? ଓହୋ, ରୋଲ ଖାଇତେ ଦେଇଦେଲୁ। ରୋଲ ବିରିୟାନୀ। ମାଉସୀ ସୁନା କାନ ଫୁଲ ପିନ୍ଧିଲା, ତୁମ ପାଇଁ ଆସିଲା ବିରିୟାନୀ, ମୋ ପାଇଁ ରୋଲ।
ମୋ ପାଇଁ ଗୋଟେ ରୋଲ ନେଇ ଆସିଥାନ୍ତ ଭଲା ଶାନ୍ତିରେ।
ଆଉ ତୁ, ହଁ, ତୁ ମୋରି ଲୁଗାପଟାରେ ପୋଛିବ। ତୁ ମୋ ଲୁଗାପଟାରେ ପୋଛି ହଉଛୁ ନା? ମୋ ଇଏରେ କାଇଁ ପୋଛି ହଉଛୁ? ତୋ ଜାମାରେ ପୋଛି ହଉନୁ। ଦେଖ, ତୋ ଜାମାରେ ମୁଁ ସିଙ୍ଗାଣି ପୋଛି। ତୋ ଜାମା ତ ଗନ୍ଧ ହଉଥିବ, କିଏ ମୋର ସେ ଜାମାକୁ ଛୁଇଁବ? ହଁ, ଏଇ ସାର୍ଟଟା ଆଣିଲୁ ବାପାଙ୍କ ପାଇଁ। ବାପୁ, ତୁ ପିନ୍ଧି ଦେଖିଆ କେମିତି ଦେଖାଯାଉଛି। ପିନ୍ଧି, ପିନ୍ଧି, ପିନ୍ଧି ଦେଖିଆ ଟିକେ, ପିନ୍ଧି ଟିକେ ଦେଖିଆ, ପିନ୍ଧି।
ଖୋଲୁଛୁ କାଇଁ? ସେଇଭଳିଆ ତ ମୁଣ୍ଡଟା ଗଳିବ ନା।
ବାବା, ଏ କିଏ? ଦଦଲୁ ବାପା, ଓ ଦଦଲୁ ବାପା, ଖାଇଲୁ ପିଇଲୁ ପୁଅ ଲୋ। ରାନୁ, ବାପୁନ ପାଇଁ ଏଇଭଳିଆ ନେଇ ଆଇଲେ ହବ। କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଦୁଇ ଜଣ ପଳେଇଲେ, ବାପୁନୁ ଆଉ ରାନୁ, ଯାଇ ଘରେ ତାଙ୍କର ରୋଷେଇ କରିବେ, କାରଣ ବାପା ଆଜି ଆସିନାହାନ୍ତି ଯେହେତୁ, ଯାଇକି କ'ଣ ଘରେ ସେ ରୋଷେଇ କରିବେ। ଆଉ ଛୁଆମାନେ ତ ବିରିୟାନୀ ଖାଇକି ପେଟ ଢୋଲ। ଆଉ ମୁଁ ଆଉ କ'ଣ ରୋଷେଇ, ମୁଁ ବି ରୋଷେଇ କରିନି, ମୁଁ ତ ରୋଲ୍ ଖାଇକି ପଳେଇ ଆସିଥିଲି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ ସେୟାର ତ ନିହାତି କରିଦେବେ। ତ ରହୁଛି।